ସମାଜସେବୀରୁ ବିଧାୟକ। ବର୍ଷ ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ଆଉ ସୁଖର ସାଥୀ ସାଜିଥିବା ବ୍ୟକ୍ତି ଏବେ ବିଧାୟକ ହୋଇଛନ୍ତି। ବିଜେପି ଟିକେଟ୍ରେ ଭଦ୍ରକ ଆସନରୁ ବିଜୟ ଲାଭ କରି ବିଧାନସଭାରେ ପହଞ୍ଚିଛନ୍ତି ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର। ପ୍ରାୟ 9 ବର୍ଷ ହେଲା ଶହୀଦ ଭଗତ ସେନା ନାଁରେ ଏକ ସଂଗଠନ ଗଢ଼ି ଭଦ୍ରକ ସହର ଓ ଏହାର ଆଖପାଖ ଅଞ୍ଚଳରେ ଲୋକଙ୍କୁ ସେବା ଦେଇ ଆସୁଥିଲେ। ସେ ଘର ପୋଡ଼ି ହେଉ କି ବନ୍ୟା, ଏପରିକି କୋଭିଡ ମହାମାରୀ ବେଳେ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଉଥିଲେ ସୀତାଂଶୁଙ୍କ ସଂଗଠନର ସଦସ୍ୟ। ଯେତେବେଳେ ଅକ୍ସିଜେନର ଅଭାବ ଦେଖାଦେଉଥିଲା ଓ ହସ୍ପିଟାଲରେ ମେଡିକାଲ କିଟ୍ର ଅଭାବ ଥିଲା, ସେତେବେଳେ ସୀତାଂଶୁ ନିଜସ୍ୱ ଉଦ୍ୟମରେ ଏସବୁକୁ ଯୋଗାଡ଼ କରି ରୋଗୀଙ୍କ ପାଖରେ ପହଞ୍ଚାଉଥିଲେ। ପ୍ରାୟ 2000 ଯୁବକଙ୍କୁ ଯୋଡ଼ି ଗଠନ କରିଥିବା ସଂଗଠନ ଜରିଆରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ।
ଦୀର୍ଘ 9 ବର୍ଷ ହେଲା ଶହୀଦ ଭଗତ ସେନା ସଂଗଠନ ଚାଲିଛି। ଆମର ଅନେକ କାର୍ଯ୍ୟକ୍ରମ ସେଥିରେ ହୁଏ। ଘର ପୋଡ଼ି ହଉ, କରୋନା ହଉ, କେତେ ମହାମାରୀରୁ ନନା ନିଜେ ଯାଇ ଉପସ୍ଥିତ ରୁହନ୍ତି। ଯେଉଁଠି ନିଜେ ନ ଯାଇପାରନ୍ତି, ଆମକୁ ନିର୍ଦ୍ଦେଶ କରନ୍ତି, ଆପଣମାନେ ଯାଆନ୍ତୁ। ମେଡ଼ିକାଲରେ ଅହରହ ନନା ରହିଛନ୍ତି। ଆଉ ଏବେ ଯେଉଁ ରାଜନୀତି ସ୍ତରରେ ଆଇଲେ, ଏବେ ସେ ଲୋକଙ୍କ ନେତା। ସିଏ ନିଜେ ବିଧାୟକ ନାହିଁ, ସେ କହନ୍ତି ଜନନେତା। ଏବେ ଜନନେତା ହେବେ। ପ୍ରତ୍ୟେକ ଗରିବ ଦୁଃଖୀଙ୍କ ଘରେ ନନା ନିଜେ ଯାଇ ଉପସ୍ଥିତ ହେବେ। ଆଉ ଏବେ ତାଙ୍କୁ ଯେଉଁ ସାହାଯ୍ୟ କରିବା ପାଇଁ ଆଉ ଟିକେ ଅଧିକା ପାୱାର ଯେଉଁ ମିଳିଲା, ସେ ଆହୁରି ଅଧିକା ତାର ୟୁଜ୍ଟା କରିକି ଲୋକମାନଙ୍କ ଘରେ ଘରେ ପହଞ୍ଚିବେ।
ସେ ଘର ପୋଡ଼ି ହଉ କି ବନ୍ୟା ହଉ, ବାତ୍ୟା ହଉ, ଆପଣମାନେ ଭଦ୍ରକବାସୀ ବି ଭଲସେ ଦେଖିଛନ୍ତି। ମାନେ ଅହରହ ସେବା ଆମେ ଯୋଗେଇଛୁ, ଜଳଛତ୍ର ଖୋଲିଛୁ। ତାପରେ ବାହାନଗା ରେଳ ଦୁର୍ଘଟଣା ହଉ, ଯେକୌଣସି ଲୋକଙ୍କର ସାଧାରଣ ମାନେ ସମସ୍ୟା ଯେଉଁ ଜାଣିଥିବେ, ମେଡ଼ିକାଲରେ ଯେକୌଣସି ସମସ୍ୟା ହଉ, ସବୁବେଳେ ରାତି ହଉ ଦିନ ହଉ, ସୀତାଂଶୁ ଶେଖର ମହାପାତ୍ର ଆମକୁ ନିର୍ଦ୍ଦେଶ ଦିଅନ୍ତି, ନିଜେ ମଧ୍ୟ ଆସନ୍ତି ଲୋକମାନଙ୍କ କାମ କରିବା ପାଇଁ।
ଦୁଃଖୀ ରଙ୍କିଙ୍କ ସେବା କରିବା ଭିତରେ ଏମିତି ଅନେକ କିଛି କାମ କରିବାକୁ ଇଚ୍ଛା ଥିଲେ ବି କରିପାରିନଥିଲେ ସୀତାଂଶୁ। ଏ ଦିଗରେ ଶାସନ ବ୍ୟବସ୍ଥା ତାଙ୍କ ପାଇଁ ଗତିରୋଧ ସାଜିଥିଲା। ଏଣୁ ସେ ନିଜେ ନିର୍ବାଚନ ରାଜନୀତିରେ ସାମିଲ ହେବାକୁ ଯୋଜନା କରିଥିଲେ। ଆଉ 2019ରେ ସବୁ ଚେଷ୍ଟା ସତ୍ତ୍ୱେ ବି ନିର୍ବାଚନ ରାଜନୀତିରେ ପ୍ରବେଶ କରିପାରିନଥିଲେ। ତେବେ ଚଳିତ ବର୍ଷ ସେ ବିଜେପିରେ ଯୋଗଦେଇ ଭଦ୍ରକ ବିଧାନସଭା ଆସନ ପାଇଁ ଟିକେଟ୍ ପାଇଥିଲେ। ସେପଟେ ତାଙ୍କ ସାମ୍ନାରେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଓ କଂଗ୍ରେସର ଦିଗ୍ଗଜ ନେତା ଅସିତ ପଟ୍ଟନାୟକ ମଇଦାନରେ ରହିଥିଲେ। ହେଲେ ତାଙ୍କ ସଂଗଠନ ଓ ଲୋକଙ୍କ ସ୍ନେହ ଶ୍ରଦ୍ଧାରୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଫୁଲ୍ଲ ସାମଲଙ୍କୁ 16,068 ଖଣ୍ଡ ଭୋଟରେ ହରାଇ ନିର୍ବାଚିତ ହୋଇଛନ୍ତି। ଏହାସହ ଭଦ୍ରକରୁ ବିଜେପିର ଖାତା ଖୋଲିବାରେ ସଫଳ ହୋଇଛନ୍ତି। ବଡ଼ କଥା ହେଲା, ପରିବାରରୁ କେହି ବି ଜଣେ ରାଜନୀତିରେ ସାମିଲ ନଥିବା ସତ୍ତ୍ୱେ ନିଜର ସମାଜସେବା ପାଇଁ ସେ ବିଜୟ ହୋଇପାରିଛନ୍ତି।
ନା, କୌଣସି ଭୟ ମନ ନଥିଲା, କାରଣ ଦୀର୍ଘ 10 ବର୍ଷ 9 ବର୍ଷ ଧରି ଭଦ୍ରକବାସୀଙ୍କର ସୁଖ ଦୁଃଖରେ ଏକ ସାମାଜିକ ସଂଗଠନ ମାଧ୍ୟମରେ ଲୋକମାନଙ୍କ ସହିତ ଥିଲି। ପୂର୍ବରୁ ଆମର ପୂର୍ବପୁରୁଷ କେହି ବି ରାଜନୀତିରେ ସକ୍ରିୟ ରାଜନୀତି ନଥିଲେ, ରାଜନୀତିର ଅଭିଜ୍ଞତା ନଥିଲା। ଯେଉଁ ଦୁଇ ଜଣ ପ୍ରାର୍ଥୀ ହୋଇଥିଲେ, ନିଶ୍ଚିତ ତାଙ୍କର ରାଜନୈତିକ ଅଭିଜ୍ଞତା ଆମଠାରୁ ଯଥେଷ୍ଟ ଅଧିକ ଥିଲା। କିନ୍ତୁ ଭୟ ନଥିଲା, କାରଣ ଏଥିପାଇଁ ଭୟ ନଥିଲା, ରାଜନୀତିକୁ ଆସିବାର ଯେଉଁ ଶ୍ରେୟ ଭଦ୍ରକବାସୀ ହିଁ ମୋତେ କହିଥିଲେ। ସମାଜ ସେବା ମାଧ୍ୟମରେ ଅନେକ ଲୋକଙ୍କର ଉପକାର ମଧ୍ୟ ଆମେ କରିଛୁ, କିନ୍ତୁ ଆହୁରି କିଛି ଯଦି ଆମେ କ୍ଷମତାରେ ଥାଆନ୍ତୁ, ରାଜନୀତିରେ ଥାଆନ୍ତୁ, ଅନେକ ଲୋକଙ୍କ ଉପକାର କରିପାରିଥାନ୍ତୁ। ସେଥିପାଇଁ ଅନେକ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଭଦ୍ରକବାସୀ ଆମକୁ ଉପଦେଶ ଦେଇଥିଲେ, ମାର୍ଗଦର୍ଶନ କରିଥିଲେ, ଆପଣ ସକ୍ରିୟ ରାଜନୀତିକୁ ଆସନ୍ତୁ ଏବଂ ସକ୍ରିୟ ରାଜନୀତିକୁ ଆସିବା ଦ୍ୱାରା ଆପଣ ଲୋକଙ୍କର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା ଆପଣ ତୃଣମୂଳ ସ୍ତରରେ ଯାଇ ମଧ୍ୟ ସମାଧାନ କରିପାରିବେ। ସେଥିପାଇଁ ମୁଁ ଆଦୌ ମନରେ ଭୟ ସଙ୍କୋଚ ନଥିଲା, କାରଣ ମୁଁ ଜାଣିଥିଲି ଭଦ୍ରକବାସୀ ନିଶ୍ଚିନ୍ତ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିବେ, ଯିଏ ତାଙ୍କର ସବୁବେଳେ ସୁଖ ଦୁଃଖରେ ବିଗତ ଦିନମାନଙ୍କରେ ରହି ଆସିଥିଲା ଏବଂ ଆଗାମୀ ଦିନରେ ରହିବ।
ସୀତାଂଶୁଙ୍କ ବିଜୟ ଏବେ ଭଦ୍ରକ ବିଜେପି କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଦେଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।